ସମୟ ହୋଇଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଆଜି ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ତଦନ୍ତ ଆରମ୍ଭ। ଅର୍ଥାତ୍ ଏଭଳି ଏକ ଘଟଣାର ତଦନ୍ତ ବା ଛାନଭିନ ଆରମ୍ଭ ହୋଇଛି। ସେ ଘଟଣାଟି ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ପୂର୍ବତନ ଫାୟାର ଡିଜି ବିକେ ଶର୍ମାଙ୍କୁ ଯେତେବେଳେ, ଯିଏକି କିଛି ସମୟ ପାଇଁ ଡିଜି ଦାୟିତ୍ୱରେ ଥିଲେ ବା ଇଣ୍ଟରିମ୍ ଡିଜି ହିସାବରେ କାର୍ଯ୍ୟ କରୁଥିଲେ, ହଠାତ୍ ରାତି ଅଧିଆ ତାଙ୍କୁ ବଦଳାଇ ଦିଆଗଲା, ପଦଚ୍ୟୁତ କରାଗଲା। ବୁଝା ପଡ଼ିଲାନି ରହସ୍ୟ କ'ଣ। ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସିଲା ଯେ ଫାୟାର ଡିପାର୍ଟମେଣ୍ଟ ବା ଅଗ୍ନିଶମ ବିଭାଗରେ ଏଭଳି କିଛି କାର୍ଯ୍ୟ ଚାଲିଥିଲା ଯାହାର ସ୍ପଷ୍ଟ ସୁରାକ ମିଳିସାରିଥିଲା ଏବଂ ତାକୁ ଆଧାର କରିକି ଏ ପ୍ରକାର ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଜିରୋ ଟଲରାନ୍ସ ଟୁ କରପସନ୍, ଏଇ ନୀତିରେ ବା ଏଇ ନ୍ୟାୟରେ ଯଦି ସବୁଠୁ ବଡ଼ ପଦକ୍ଷେପ କିଛି ହେଇଥାଏ, ସିଏ ହେଉଛି ପୂର୍ବତନ ଫାୟାର ଡିଜି ବିକେ ଶର୍ମାଙ୍କୁ ଯେଉଁଭଳି ଭାବେ ନିଜ ପଦରୁ ଅପସାରିତ କରାଗଲା। ତେଣୁ ସେ ଘଟଣା ଏଭଳି ଏକ ସମୟରେ ଘଟିଥିଲା, ହଠାତ୍ କେହି ଜାଣିପାରିନଥିଲେ ଯେ କ'ଣ ଏମିତି ଘଟଣାଟି ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜଣାପଡ଼ିଲା ଯେ ସରକାର ଏକ କମିଟି ମଧ୍ୟ ଗଠନ କରିଛନ୍ତି, ସିଏ ପୁଣି ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଗୋଟେ କମିଟି ହେଉଛି, ଯେଉଁଠି ଡେଭଲପମେଣ୍ଟ କମିଶନର ଅଛନ୍ତି, ହୋମ୍ ସେକ୍ରେଟାରୀ ମଧ୍ୟ ରହୁଛନ୍ତି। ଅର୍ଥାତ୍ ଏ ତିନି ଜଣିଆ କମିଟି ତଦନ୍ତ କରିବ ପ୍ରକୃତରେ ଅଗ୍ନିଶମ ବିଭାଗରେ କି ପ୍ରକାର ଦୁର୍ନୀତି ହେଇଛି, ଏ ଦୁର୍ନୀତିର ଆକାର କ'ଣ, ଏ ଦୁର୍ନୀତି କେଉଁ କେଉଁ ଆଡ଼େ ଲମ୍ବିଛି ଏବଂ ଏ ଦୁର୍ନୀତିରେ ପୂର୍ବତନ ଫାୟାର ଡିଜି ବିକେ ଶର୍ମାଙ୍କର ସମ୍ପର୍କ କ'ଣ, କିଭଳି ଭାବେ ଏ ଦୁର୍ନୀତିର ଛାୟା ଚାରିଆଡ଼କୁ ବ୍ୟାପିଛି, ଏସବୁ ବାବଦରେ ତଦନ୍ତ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ ନିର୍ଦ୍ଦେଶ ମୁତାବକ ଲୋକସଭା ଭବନରେ ଆଜି ଗୋଟେ ବୈଠକ ମଧ୍ୟ ଅନୁଷ୍ଠିତ ହେଇଛି, ଯେଉଁଥିରେ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ରହିଥିଲେ, ଗୃହ ବିଭାଗର ସଚିବ ରହିଥିଲେ, ଡେଭଲପମେଣ୍ଟ କମିଶନର ମଧ୍ୟ ରହିଥିଲେ। ତେଣୁ ଅନ୍ତତଃ ପକ୍ଷେ କେବଳ ଯେ ବିକେ ଶର୍ମାଙ୍କୁ ପଦରୁ ଅପସାରିତ କରାଯାଇଛି ତା ନୁହେଁ, ଏ ପ୍ରକାର ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଛନ୍ତି ଏଠି ମୁଖ୍ୟମନ୍ତ୍ରୀ ବା ସରକାର, ଯେଉଁଥିପାଇଁ 5T ଆଉ ମୋ ସରକାରର କାର୍ଯ୍ୟକାରିତା ବାବଦରେ ଅନେକ ବାର ଚର୍ଚ୍ଚା ବା ଆଲୋଚନା ହେଉଛି ଯେ ପ୍ରକୃତରେ ଦୁର୍ନୀତି ବିରୋଧରେ କଡ଼ା ପଦକ୍ଷେପ ନେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଆମେ ଏ ବାବଦରେ ଅନେକ ବାର ଆଲୋଚନା କରିଛୁ। ଏବଂ ଗତକାଲିର ଯେଉଁ ଖବର ଥିଲା ଯେ ପୂର୍ବତନ ବିଧାୟକ ଅର୍ଣ୍ଣବ ନାୟକ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛନ୍ତି। ତେଣୁ ଅନ୍ତତଃ ପକ୍ଷେ ସରକାରଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା, ସରକାରଙ୍କର ପ୍ରଶାସନିକ ପରିଭାଷାରେ ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଛି, ତାର ଏକ ଅଂଶ ବିଶେଷ ଥିଲା ଏ ଘଟଣା। ଏବଂ ପୂର୍ବତନ ଫାୟାର ଡିଜି ବିକେ ଶର୍ମାଙ୍କୁ ଯେଉଁଭଳି ଭାବରେ ଯେଉଁ ଅଭିଯୋଗକୁ ଆଧାର କରିକି ପଦରୁ ଅପସାରିତ କରାଗଲା, ବହୁ ସମୟ ଧରି ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ସର୍ବୋଚ୍ଚ ପଦବୀରେ ଥିବା ଜଣେ ବ୍ୟକ୍ତି, ଜଣେ ପ୍ରଭାବୀ ଅଫିସରଙ୍କୁ କିଭଳି ଭାବେ ସରକାର ଯେତେବେଳେ ଦୁର୍ନୀତିର ଗନ୍ଧ ବାରିଲେ ତୁରନ୍ତ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେ। ଅନେକ ଚର୍ଚ୍ଚା ଏ ବାବଦରେ ଆମେ କରିଛୁ। କିନ୍ତୁ ଆଜି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସରକାର ସେଦିନ ନିର୍ଦ୍ଦେଶ ଦେଇଥିଲେ ଯେ ତିନି ଜଣିଆ କମିଟି ଏ ଘଟଣାର ତଦନ୍ତ କରିବ। ଅଗ୍ନିଶମ ବିଭାଗରେ କ'ଣ ଚାଲିଥିଲା, କାହିଁକି ସାର୍ଟିଫିକେଟ୍ ଦେବାର ଅହେତୁକ ବିଳମ୍ବ କରାଯାଉଥିଲା, ସାର୍ଟିଫିକେଟ୍ ଦେବାବେଳେ କିଛି ଜାଗାକୁ ବା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଅହେତୁକ ଅନୁକମ୍ପା ଦିଆଯାଇଥିଲା କି ନାହିଁ, କିଛିଙ୍କ କ୍ଷେତ୍ରରେ ଟାଲଟୁଲ ନୀତି ଅବଲମ୍ବନ କରାଯାଇଥିଲା କି, ବିଳମ୍ବ କରାଯାଇଥିଲା କି, ଅଗ୍ନିଶମ ବିଭାଗର ଯେଉଁ ସେଫ୍ଟି ସାର୍ଟିଫିକେଟ୍ ଦିଆଯାଏ, କ'ଣ ହେଇଥିଲା ଏ ଘଟଣା ଏବଂ ୟାର ସୁରାକ ଯେତେବେଳେ ସରକାର ପାଇଥିଲେ, ତତ୍କାଳ ଏ ପ୍ରକାର ଗୋଟେ ନିର୍ଦ୍ଦେଶ ଦେଇଥିଲେ। ଏବଂ ସନ୍ଧ୍ୟାରେ ସମସ୍ତେ ଚକିତ ହେଇଥିଲେ ଯେ ଇଣ୍ଟରିମ୍ ଡିଜି ଥିବା ସେତେବେଳେ ବିକେ ଶର୍ମା ଏବଂ ଯିଏକି ଫାୟାରର ଡିଜି ଥିଲେ, ତାଙ୍କୁ ପଦରୁ ଅପସାରିତ କରାଯାଇଥିଲା। ତେଣୁ ଆଜି ଦିନଟି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ସେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ତଦନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅର୍ଥାତ୍ କେବଳ ପଦରୁ ଅପସାରିତ କରିକି ସରକାର ଚୁପଚାପ ବସିନାହାନ୍ତି, ହାତ ବାନ୍ଧିକି ବସିନାହାନ୍ତି। ଏ ସୂଚନା ମଧ୍ୟ ମିଳୁଛି ଯେ ଯଦି ଏ ପ୍ରକାର ଦୁର୍ନୀତିର ସୁରାକ ସରକାର ପାଇଛନ୍ତି, ତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ନିଶ୍ଚିତ ଭାବରେ ଲାଗିଛି, ନହେଲେ ଏତେ ବଡ଼ କମିଟି ଗଠନ ହେଇନଥାନ୍ତା, ମୁଖ୍ୟ ଶାସନ ସଚିବଙ୍କୁ ଦାୟିତ୍ୱ ଦିଆହେଇନଥାନ୍ତା ଏବଂ ଡେଭଲପମେଣ୍ଟ କମିଶନରଙ୍କୁ ଦାୟିତ୍ୱ ଦିଆଯାଇନଥାନ୍ତା ଏବଂ ତାଙ୍କ ସହିତ ଗୃହ ସଚିବଙ୍କୁ ମଧ୍ୟ ଦାୟିତ୍ୱ। ଯାହା ଆମ ପାଖରେ ଆଜିର ସୂଚନା ଅଛି, ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଥିଲା ଏବଂ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ ହୋଇଛି। ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ସେଠି ଉପସ୍ଥିତ ଥିଲେ ଏବଂ ଏ ପ୍ରକାର ତଦନ୍ତ ଆଗକୁ ଆହୁରି ତ୍ୱରାନ୍ୱିତ ହେବ ଏବଂ ପ୍ରକୃତରେ ଅଗ୍ନିଶମ ବିଭାଗରେ କ'ଣ ଚାଲିଛି ଏବଂ କେଉଁ କେଉଁ ଦୁର୍ନୀତିର ପ୍ରମାଣ ସରକାରଙ୍କ ହାତରେ ଲାଗିଥିଲା, ତା ବାବଦରେ ବ୍ୟାପକ ତଦନ୍ତ ଆଗକୁ ହେବ। ୟାର ଗୋଟେ ବଡ଼ ସୂଚନା ବା ବଡ଼ ଆଭାସ ଆଜି ମିଳିଛି, ଯେଉଁଥିପାଇଁ ଆମେ ପ୍ରଥମ ପ୍ରସଙ୍ଗଟି ରଖିଥିଲୁ ଯେ ତଦନ୍ତ ଆରମ୍ଭ। ଅନ୍ତତଃ ପକ୍ଷେ ପୂର୍ବତନ ଫାୟାର ଡିଜିଙ୍କୁ ପଦବୀରୁ ଅପସାରିତ କରାଯିବା ପରେ ହୁଏତ ଆଶା କରାଯାଉଥିଲା ଯେ ସରକାର ଆଉ ପଛକୁ ହଟିବେ ନାହିଁ। ଦୁର୍ନୀତିର ସମ୍ପର୍କ ଯେଉଁଠି ଅଛି, ଦୁର୍ନୀତିରେ ଯେଉଁମାନେ ଲିପ୍ତ ବୋଲି ସନ୍ଦେହ କରାଯାଉଛି, ଯେଉଁଠି କିଛି ପ୍ରମାଣ ମିଳୁଛି, ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ। ଏ ପ୍ରକାର ସୂଚନା ବା ଏ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେଉଁଦିନ ବିକେ ଶର୍ମାଙ୍କୁ ନିଜ ପଦବୀରୁ ଅପସାରିତ ହେବାକୁ ପଡ଼ିଥିଲା। ତେଣୁ ତା ପରଠାରୁ ଅପେକ୍ଷା ବି ରଖାଯାଇଥିଲା ଯେ ସରକାର କେବଳ ପଦରୁ ଅପସାରିତ କରୁଛନ୍ତି ନା ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛନ୍ତି। କିନ୍ତୁ ଏକଥା ଆଜି ସ୍ପଷ୍ଟ ହେଲା ଯେ ସରକାର କେବଳ ପଦରୁ ଅପସାରିତ କରିନାହାନ୍ତି, ବରଂ ତଦନ୍ତର ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେଉଛନ୍ତି ଆଉ ବ୍ୟାପକ କରିବାକୁ ଯାଉଛନ୍ତି।